ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ବ୍ରେକଫାଷ୍ଟରେ ଆଜି ଟିକେ ଚକୁଳି ପିଠା ଖିଆ ହେଇଯାଇଥିଲା, ପୁରା ଟେଷ୍ଟି ଟେଷ୍ଟି, ପିଆଜ ଫିଆଜ ପଡ଼ିକି। ଓଇ ତାପରେ ନାନୀ ଆଜି ମୋ ପାଇଁ ବନାଉଛି ସ୍ପେଶାଲ ଚିକେନ୍ କଷା। ଆଜି ପୁରା ଚିକେନ୍ କଷା ଆଉ ଭାତ ଖିଆ ହେବ। ଏଠି ଚିକେନ୍ କଷା ରେଡ଼ି ହେଇଗଲାଣି, ଆଳୁ ପଡ଼ିଗଲାଣି। ନାନୀ ଏଠି ବସିକି ଚିକେନ୍ କଷୁଛି, ବଢ଼ିଆ ବାସ୍ନା ଆସୁଛି। କଷା ହେଇଗଲାଣି ନା? କଷା ଟିକେ ଦେ ଖାଇବା। ପୁରା ମସ୍ତ କଷି ଦେଇଛି, ପୁରା ରସୁଣ ଫସୁଣ, ଗୋଟା ରସୁଣ ପଡ଼ିକି ପୁରା ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ନାନୀ, ତମେ ତ ପୁରା କମାଲ କରିଦେଲ। ତରକାରୀ ରେଡ଼ି ହେଇଗଲା, ଧନିଆ ପତ୍ର ପଡ଼ିଗଲା। ତାପରେ ଯେହେତୁ ଚିକେନ୍ ହେଇଛି, ଟିକେ ଲେମ୍ବୁ ପାଗ ହେବ ନା, ଆଉ ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଗୋଟେ ପାଗ ହେଲା। ସାରିଲା ପରେ ଏବେ ଖିଆ ହେବ। ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ପୁରା ଆଜି ପୁରା ଭାତ ଆଉ କଷା କରିଦେଇଛି। ମାନେ ଝୋଳ ଟିକେ ହେଇଥିଲା, କିନ୍ତୁ ଝୋଳ ମରିଗଲା, ବସିଗଲା ପୁରା। ଆଉ ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଲାଗୁଛି, ଖାଇବା ପୁରା ଟେଷ୍ଟ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ରହିଲି, ଜୟ।